ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ବିଦଗ୍ଧ ଚିନ୍ତାମଣି କାବ୍ୟର 69 ଛାନ୍ଦର 12 ପଦରେ ଆମେ ବିଶ୍ରାମ ନେଇଥିଲେ। ଏହି ଅଧ୍ୟାୟରେ ଅବଶିଷ୍ଟ ପଦଗୁଡ଼ିକୁ ସସ୍ୱର ବ୍ୟାଖ୍ୟା କରିବା।
ବୋଲବା ନୁହନ୍ତି ସେ ତୁମ୍ଭର ଆଗୋ, ତୁମ୍ଭେ କି ପାନିଷ୍ଠା ଏଡ଼େ କର।
ଲହରୀ ସିନ୍ଧୁର ସିନ୍ଧୁ ଲହରୀର କି ବୋଲଇ ଏହା ମନେ କର
ଆଗୋ ସଖୀ ଶ୍ରେଣୀ କେ ବୋଲଇ ଏହା ମନେ କର। କାନ୍ତା ବୋଲାଏ କାନ୍ତର ସିନା ପୁଣି ଗଛ ନାମରେ ବିକାର ଫୁଲ ଜାଣି ସଖୀ ଶ୍ରେଣୀ ଗଛ ନାମରେ ବିକାର ଫୁଲ ଜାଣି। ଦୈବ ପୁରୁଷ କି ନିରାଶ ଆଗୋ, ଦେଇ ଭୁଞ୍ଜିବାକୁ ସୁଧାରସ।
କଲା ବେଳେ ଗ୍ରାସ ପକାଇ ପାଉଁଶ ପ୍ରହାରିଲା ପୁଣି ସେ କୁଳିଶ।
ଆଗୋ ସଖୀ ଚୟେ ପ୍ରହାରିଲା ପୁଣି ସେ କୁଳିଶ। ମନ ଲୋଭୀ ଅଗ୍ନି କି ପତଙ୍ଗ ପ୍ରାୟେ ଦେହ ଜଳିଲେ ଆଶା ନୋହିଲା କ୍ଷୟେ। ସଖୀ ଚୟେ ଦେହ ଜଳିଲେ ଆଶା ନୋହିଲା କ୍ଷୟେ।
ସଖୀମାନେ କହୁଛନ୍ତି, ରାଧାରାଣୀ, ତୁମେ ଶ୍ୟାମଘନକୁ ଏତେ ଭଲ ପାଉଛ, କିନ୍ତୁ ସେ ତୁମ୍ଭର ନୁହନ୍ତି। ତୁମେ ଆଉ ଏତେ ନିଷ୍ଠାରେ ଭଲ ପାଅନା, ନିଜେ ଦୁଃଖ ପାଉଛ। ରାଧାରାଣୀ କହୁଛନ୍ତି, ସମୁଦ୍ର ଲହରୀକୁ ପେଲି ପେଲି ଆଣି କୂଳରେ ଛାଡ଼ିଦିଏ, କିନ୍ତୁ ଯେତେବେଳେ ସମୁଦ୍ର ପୁଣି ଭିତରକୁ ଯାଏ, ଲହରୀ ତାର ପଛେ ପଛେ ଯାଏ। ଗଛ ଫୁଲର, ଫୁଲ ଗଛର, ତେଣୁ ଇଏ ଦୈବର ବିଧାନ। ଯିଏ ପ୍ରିୟତମ ସେ ପ୍ରିୟତମାକୁ ଭଲ ପାଏ, ପ୍ରିୟତମା ପ୍ରିୟତମକୁ ଭଲ ପାଏ। ସଖୀମାନେ ଅଗ୍ନିକୁ ପତଙ୍ଗ ଭଲ ପାଇଲା ପରି ମୁଁ ଭଲ ପାଉଛି, ପୋଡ଼ି ଜଳିଗଲେ ଯିବି, ମରିଗଲେ ଯିବି, କିନ୍ତୁ ଶ୍ୟାମ ପ୍ରେମକୁ ଭୁଲିବି ନାହିଁ।
ଅତିଶୟ ବାଧ କଲେ ସେ ହିଆଗୋ, ଛାଡ଼ିବାର କଥା ହେବ କେହି।
ବୁଡ଼ାଏ ବୁଡ଼ାଏ ଯେବେ ଧନ ଚୟେ ପାଣି ପାବକ ଛାଡ଼ିଛି କେହି।
ଆଗୋ ସଖୀ ବାର ପାଣି ପାବକ ଛାଡ଼ିଛି କେହି। ଅଗ୍ନି ବାରୁଦ ସଂଯୋଗ ପରକାର ଦୁହେଁ ଶେଷ ହୋଏ ନୋହେ ବାରି ବାର। ସଖୀ ବାର ଦୁହେଁ ଶେଷ ହୋଏ ନୋହେ ବାରି ବାର। କଣ୍ଢାଇ ଖେଳିଲା କାଳୁ ମୋତେ।
ଚିନ୍ତ ଲରାଏ ହୋଇଲି ଅବିରତେ। ଲାଗିଛନ୍ତି କାମ ପ୍ରେମ ଏ ବରାତ, ହେଲା ଦକ ଦକ ନିରବଧି ଚିତ ମିତ ଚିନ୍ତ। ହେଲା ଦକ ଦକ ନିରବଧି ଚିତ।
ରାଧାରାଣୀ କହୁଛନ୍ତି, ସଖୀମାନେ, ପ୍ରେମ ଯେତେ ବାଧା ଦେଉ, ଯେତେ ଦୁଃଖ ଦେଉ, ତାହା ଛାଡ଼ି ହେବ ନାହିଁ। ପାଣି ପବନକୁ କ'ଣ କିଏ ଛାଡ଼ିପାରେ? ପାଣି ତ ବୁଡ଼େଇ ମାରେ, ନିଆଁ ପଡ଼ିକିରି ମାରେ, କିନ୍ତୁ ପାଣି ପବନକୁ ଛାଡ଼ି ମଣିଷ ଯେମିତି ବଞ୍ଚିପାରେ ନା, ସେମିତି କୃଷ୍ଣଙ୍କୁ ଛାଡ଼ି ମୁଁ ବଞ୍ଚିପାରିବି ନାହିଁ। ଯେତେବେଳେ ବାରୁଦରେ ନିଆଁ ଲାଗେ, ବାରୁଦ ସମ୍ପୂର୍ଣ୍ଣ ପଡ଼ିବା ପର୍ଯ୍ୟନ୍ତ ନିଆଁ ତାକୁ ଛାଡ଼େ ନା। ଠିକ୍ ସେହିପରି ଭାବରେ କୃଷ୍ଣ ପ୍ରେମର ବହ୍ନି ମୋତେ ଜାଳି ପୋଡ଼ି ମାରିଦେବା ପର୍ଯ୍ୟନ୍ତ ମୁଁ କୃଷ୍ଣ ପ୍ରେମକୁ ଛାଡ଼ିପାରିବି ନାହିଁ। ସାହୁକାର ପାଖରେ ଦରିଦ୍ର ଲୋକ ଋଣୀ ହେଇଥାଏ, ବାରମ୍ବାର ଋଣ କରେ, ସୁଝିପାରେ ନା, ସମ୍ପୂର୍ଣ୍ଣ ସୁଝିପାରେ ନା, ଋଣ ଉପରେ ଋଣ କରେ, ପୁଣି ଋଣ କରୁଥାଏ। ମୁଁ ସେମିତି କୃଷ୍ଣଙ୍କୁ ପ୍ରେମ ଋଣ ମାଗି ଆସିଛି, ମାଗୁଥିବି। ମୁଁ ତାଙ୍କ ପାଖରେ ଚିର ଋଣୀ। ତେଣୁ କାମ ପ୍ରେମ ଇଏ ଯାହା ବି ଥାଉ, ହୃଦୟ ମୋର ସବୁବେଳେ ଦକ ଦକ ହେଉଛି, ଚିତ୍ତ ଦକ ଦକ ହେଉଛି ସେଇ କୃଷ୍ଣଙ୍କୁ ଲାଭ କରିବା ପାଇଁ।
ନାଗର ସାଗର ବୋଲି ମୁହିଁ ଆଗୋ ପ୍ରେମ ପୋତ ମେଲି ଥିଲି ତହିଁ।
ଦୁର୍ଯୋଗ ବତାସ ବୁଡ଼ାଉଛି ଆସ, ତୀର ତରୁ ପରି ଅଛି ରହି।
ଆଗୋ ସୁସଙ୍ଗିନୀ, ତୀର ତରୁ ପରି ଅଛି ରହି। ମିତ୍ରକାନ୍ତ ଥାଉଁ ପଦ୍ମ ହିମେ ଗ୍ଲାନି, କର୍ମ ଦୋଷ କେବେ ହେନ ହୋଇ ହାନି ସୁସଙ୍ଗିନୀ। କର୍ମ ଦୋଷ କେବେ ହେନ ହୋଇ ହାନି। ଯମୁନାରେ ଦେବୀ ବୋଲି ଝାସ ଆଗୋ ନିକଟେ ହୋଇଲେ ପରବେଶ।
ପ୍ରାପ୍ତି ଆଶା ବନ୍ଧ କରଇ ନିଷେଧ, ସ୍ୱପ୍ନ ଧନ ପାଇ ଯଥା ତୋଷ।
ଆଗୋ ପ୍ରାଣ ସଖୀ, ସ୍ୱପ୍ନ ଧନ ପାଇ ଯଥା ତୋଷ। ଘଟ ଚନ୍ଦ୍ରେ ଚକୋର ଆଶାକୁ ରଖି ଯଥା ତଥା ବେଳକୁ ହେଉଛି ଦୁଃଖୀ ପ୍ରାଣ ସଖୀ। ଯଥା ତଥା ବେଳକୁ ହେଉଛି ଦୁଃଖୀ।
ରାଧାରାଣୀ ତାଙ୍କର ମନର କଥା କହୁଛନ୍ତି ସଖୀମାନଙ୍କୁ, ହେ ସଖୀବୃନ୍ଦ, ହେ ସୁସଙ୍ଗିନୀ ମୋର, ଏ ନାଗର ହେଉଛନ୍ତି ପ୍ରେମର ସାଗର, ତାଙ୍କ ପାଇଁ ମୁଁ ପ୍ରେମର ପୋତ, ପ୍ରେମର ଡଙ୍ଗା ସେଇ ସାଗରରେ ମେଲିଦେଲି, କିନ୍ତୁ ଦୁର୍ଯୋଗ ରୂପକ ବତାସ, ଦୁର୍ଯୋଗ ରୂପକ ବାତ୍ୟା ଆସି ମୋର ଆଶାକୁ ବୁଡ଼େଇ ଦେଲା। ତଥାପି ସେଇ ତୀରଭୂମିରେ, ସମୁଦ୍ର ତୀରରେ ଥିବା ବୃକ୍ଷ ପରି ମୁଁ ରହିଛି, ପତ୍ର ଝଡ଼ିଗଲେ ମଧ୍ୟ ମୁଁ ରହିଛି, କୃଷ୍ଣଙ୍କୁ ମୁଁ ପାଇବି ଏ ଆଶା ମୋର ରହିଛି।
ଏ କଥାକୁ ନିଷେଧ କର ନାହିଁ। ଯଦିଓ ଏ ପର୍ଯ୍ୟନ୍ତ ସ୍ୱପ୍ନ ଧନ ପରି ରହିଯାଇଛି କୃଷ୍ଣ ପ୍ରାପ୍ତି, ତଥାପି ମୁଁ ଆଶାକୁ କେବେ ପ୍ରତିହତ କରିନାହିଁ। ଘଟରେ ବା ଜଳପାତ୍ରରେ ଚନ୍ଦ୍ରର ପ୍ରତିବିମ୍ବକୁ ଦେଖି ଚକୋର ଯଦି ତାକୁ ଆଶାୟୀ ହୁଏ, ତାର ଆଶା ଯେପରି ବ୍ୟର୍ଥ ହୁଏ, ଠିକ୍ ସେହିପରି ଭାବରେ ମୋର ଅବସ୍ଥା, ମୁଁ ବେଳକୁ ବେଳ ଦୁଃଖିନୀ ହେଇଯାଉଛି।
ନିରବଧି ହୃଦ ଜଳୁଥାଇ ଆଗୋ ତୁଷ ନଳ ପରାଏ ହୋଇ।
ନଳି ବନ୍ଦୀ ଶୁକ ପରାଏ ବିବେକ ଖୋଜିଲେ ତ ଆଉ ନ ଦିଶଇ
ଆଗୋ ସୁସଙ୍ଗାତ ଖୋଜିଲେ ତ ଆଉ ନ ଦିଶଇ। ଦିଶେ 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 ଶ୍ୟାମ ବନ୍ଧୁବତ ଦୃଷ୍ଟି କଲେ ମିତ୍ର କାନ୍ତ ଦଶାଜାତ ସୁସଙ୍ଗାତ। ଦୃଷ୍ଟି କଲେ ମିତ୍ର କାନ୍ତ ଦଶାଜାତ। ବୋଲିବ ବା ଆଶା କରି କରି ଆଗୋ ଜୀବ ଗଲେ ଜୀବ ସବୁ ମରି।
ସ ଶଶି ରୀତି ଘେନିଛି ମୋ ମତି ଅବଶ୍ୟ ଲଭିବି ବେଣୁଧାରୀ।
ଆଗୋ ହିତକାରୀ ଅବଶ୍ୟ ଲଭିବି ବେଣୁଧାରୀ। ଜୀବ ଜୀବ କି ବନ୍ଧୁଙ୍କୁ ଧ୍ୟାନେ ଧରି ହେବି କୁମ୍ଭକାର ହତ କୀଟ ପରି ହିତକାରୀ। ହେବି କୁମ୍ଭକାର ହତ କୀଟ ପରି।
ରାଧାରାଣୀ କହୁଛନ୍ତି, ସଖୀ ବୃନ୍ଦ, ନିରନ୍ତର ମୋ ହୃଦୟ ଜଳୁଛି, ବିରହ ଅନଳରେ ଜଳୁଛି ହୃଦୟ। କିପରି ନା ତୁଷ ଭିତରେ ଅଗ୍ନି ଯେମିତି ଥାଏ, କୁଣ୍ଡା ଭିତରେ ନିଆଁ ଯେମିତି ଦୁକୁ ଦୁକୁ ହେଇ ଜଳୁଥାଏ, ଠିକ୍ ସେମିତି ମୋର ହୃଦୟ ଜଳୁଛି। ସବୁ ଦିଗରେ ଶ୍ୟାମ ବନ୍ଧୁ ଦେଖାଯାଉଛନ୍ତି। ତୁମେମାନେ କହିବ ଯେ ଆଶା କରି କରି ଜୀବନ ଯଦି ଚାଲିଯିବ ରାଧାରାଣୀ, ସବୁ ସରିଯିବ, ଏତେ ଆଶାୟିନୀ ତୁମେ ହୁଅ ନା। ରାଧାରାଣୀ କହୁଛନ୍ତି, ତାର ଉତ୍ତର ମୋ ପାଖରେ ଅଛି ସଖୀ ବୃନ୍ଦ। ଶଶା ଯେମିତି ଶଶୀକୁ ଦେଖି ଧାଇଁଥିଲା, ମରିଗଲା, ତଥାପି ଚନ୍ଦ୍ରଙ୍କୁ ପାଇଲା। କୁମ୍ଭକାର କୀଟ, ଯେଉଁ କୀଟକୁ ନେଇ ଆସେ କୁମ୍ଭକାର ପୋକ, କୁମ୍ଭାର ପୋକ ତାକୁ ମାରିଦିଏ, ବରଂ ସିଏ ପୁଣି କୁମ୍ଭକାର ହେଇଯାଏ। ତେଣୁ ଏଇ ଦୁଇ ରୀତିରୁ ଯାହା ହବ, ଯାହା ହେଲେ ହେଉ ବରଂ, କିନ୍ତୁ କୃଷ୍ଣଙ୍କୁ ମୁଁ ଛାଡ଼ି ପାରିବି ନାହିଁ।
ମନ ପଡ଼ିଅଛି ପ୍ରେମାୟତେ ଆଗୋ କେତେ ବିଚାର ପ୍ରଚାର ଚିତ୍ତେ।
ବିଧୁକର ପାତ ସମ କୃପାଖ୍ୟାତ ପଦ୍ମିନୀ ବିରସ ଏ ଜଗତେ।
ଆଗୋ ସଖୀ ପୁଞ୍ଜ ପଦ୍ମିନୀ ବିରସ ଏ ଜଗତେ। କୃପା କୃପାର ଶ୍ରୀ ରସିକରାଜ ତାଙ୍କ ଦୋଷ କି ବାଛିବି ମନେ ହେଜ ସଖୀ ପୁଞ୍ଜ। ତାଙ୍କ ଦୋଷ କି ବାଛିବି ମନେ ହେଜ। ଘନ ରସ ବୃଷ୍ଟି କରିବାରେ ଆଗୋ କେ ମୁଦନ ହୋଇ ଏ ସଂସାରେ।
ମୌକ୍ତିକ ଶକ୍ତିରେ କର୍ପୂର ରମ୍ଭାରେ ଗରଳ ବଢ଼ାଏ ଅହିଠାରେ।
ଆଗୋ ମିତ ଚିନ୍ତ ଗରଳ ବଢ଼ାଏ ଅହିଠାରେ। ମୋହ ଦଶା ପରଚାର ସେହି ମତ ତାଙ୍କୁ ବାଛିଲେ ହୋଇବି ନାରକିତ। ମିତ ଚିନ୍ତ ତାଙ୍କୁ ବାଛିଲେ ହୋଇବି ନାରକିତ।
ରାଧାରାଣୀ କହୁଛନ୍ତି, ସଖୀ ବୃନ୍ଦ, ମୋର ମନ କୃଷ୍ଣ ପ୍ରେମର ଆୟତ୍ତାଧୀନ ହେଇଯାଇଛି, ମୋତେ ଆଉ କିଛି ପଚାରନା, କେତେ ବିଚାର ମୁଁ କରିବି, ସବୁ ବିଚାର ମୋର ଶୂନ୍ୟ ହେଇଗଲାଣି। ତେବେ କୃଷ୍ଣଚନ୍ଦ୍ର ହେଉଛନ୍ତି କୃପାର ଅକୁପାର କୃପାର ସାଗର ରସିକ ରାଜ, ସିଏ ତାଙ୍କ ଦୋଷ ମୁଁ କେବେ ହେଲେ ଧରିବି ନାହିଁ। ଆକାଶରୁ ମେଘ ବୃଷ୍ଟି ହୁଏ, ସେ ମେଘରେ କିଏ ଆନନ୍ଦିତ ହୁଏ, କିଏ ଦୁଃଖିତ ହୁଏ। ଯେମିତି ଶୁକ୍ତିରେ ବା ଶାମୁକାରେ ମୁକ୍ତା ସୃଷ୍ଟି ହୁଏ, ଯେମିତି ରମ୍ଭାରେ କଦଳୀ ବୃକ୍ଷ ଭିତରେ ତାର ପଟୁଆ ଭିତରେ କର୍ପୂର ସୃଷ୍ଟି ହୁଏ, ଯେମିତି ସର୍ପଠାରେ ଗରଳ ସୃଷ୍ଟି ହୁଏ, ଯାହାଠାରେ ଯାହା ସୃଷ୍ଟି ହୁଏ, ଯାହାର ଯାହା ଭାଗ୍ୟ ଥାଏ, ସେମିତି ମୋ ଦଶା କୃଷ୍ଣ ଯଦିଓ କୃପାର କିରଣ ବିକିରଣ କରିଛନ୍ତି, ମୁଁ ଦୁଃଖିନୀ ହେଇଛି, ଏହା ମୋର ଭାଗ୍ୟ ଫଳ।
କୁଟୁଣୀ ପ୍ରତିମା ପରା କରି ଆଗୋ ପ୍ରେମ ନ ଚାଉଛି ନାନା ପରି।
ଚିତ୍ତେ ଆତ ଜାତ ଭାବନା ନିରତ ହୋଇଲା ସିନ୍ଧୁ ଲହରୀ ସରି।
ଆଗୋ ସଖୀ ବୃନ୍ଦେ ହୋଇଲା ସିନ୍ଧୁ ଲହରୀ ସରି। ପରାୟତ କର୍ମୀ ହେଲି ଅନୁବାଦେ ଅନାୟତ ବନ୍ଦୀ ବୃଷନାସା ଭେଦେ। ସଖୀ ବୃନ୍ଦେ ଅନାୟତ ବନ୍ଦୀ ବୃଷନାସା ଭେଦେ। ବୀଜ ମଧ୍ୟୁ ଯଥା ତରୁ ଖ୍ୟାତ ଆଗୋ ତଥା ମୋ ହୃଦରେ ଭାବ ଯୂତ।
କୁମ୍ଭକାର ଉହା ହୋଇ ଅନ୍ତର୍ଦାହ ବାହ୍ୟେ ପଙ୍କ ଦେଲେ କେଉଁ ହିତ।
ଆଗୋ ସଖୀ ବାର ବାହ୍ୟେ ପଙ୍କ ଦେଲେ କେଉଁ ହିତ। ମୋତେ ସେହିପରି ତୁମ୍ଭ ଉପଚାର ଆଜ ଦିନୁ ପ୍ରାଣ ଆଶା ଦୂର କର। ସଖୀ ବାର ଆଜ ଦିନୁ ପ୍ରାଣ ଆଶା ଦୂର କର।
ରାଧାରାଣୀ କହୁଛନ୍ତି, କୁଟୁଣୀ ପ୍ରତିମା ଯେଉଁଠି ବାରୁଆଳି ହେଇଥାନ୍ତି ସେଠି କ'ଣ ହୁଏ ନା, ଗୋଟିଏ କଣ୍ଢେଇଟି ଧାନ କୁଟୁଛି, ତାକୁ କିଏ ଡୋର ଦ୍ୱାରା, ରସି ଦ୍ୱାରା ଟାଣିକିରି ଅନ୍ତରାଳରେ ସୂତ୍ରକାର ସେ କଣ୍ଢେଇକି ନଚଉଛି। ତେଣୁ ପ୍ରେମ ଆଜି ସୂତ୍ରକାର ହେଇକିରି ମୋତେ କୁଟୁଣୀ ପ୍ରତିମାକୁ ନଚେଇଲା ପରି ନଚଉଛି। ଯେମିତି ମଞ୍ଜିରୁ ଗଛ ହୁଏ, ସେହିପରି ଭାବରେ ମୋ ହୃଦୟରେ ସେଇ କୃଷ୍ଣ ପ୍ରେମର ମଞ୍ଜି ବୁଣା ହେଇଛି। ସେଥିରୁ ଅନେକ ଅନେକ ଭାବରେ କୃଷ୍ଣ ପ୍ରେମ ଜାତ ହେଉଛି। ତୁମେ ଯେତେ ଚନ୍ଦନ ଆଦି ପ୍ରଲେପ ଦେଲେ ମୋର ବିରହ ଅଗ୍ନି ପ୍ରଶମିତ ହେବନି। ବାହାରେ ପଙ୍କ ଦେଲେ କି ଲାଭ? ତୁମ ଉପଚାର ସବୁ ଠିକ୍ ସେହିପରି ଭାବରେ ମୋ ଆଶା ତୁମେ ଛାଡ଼ିଦିଅ, ମୋ ଜୀବନ ଆଶା ଛାଡ଼ିଦିଅ। ସଖୀମାନେ, ଏବେ ତୁମେ ନିଶ୍ଚିନ୍ତ ହେଇଯାଅ, ମୋ ଚିନ୍ତା କରନା।
ସଜନୀ ବୋଇଲେ ଆସ ଭାସ ଆଗୋ, ମନ କଲେ ନ ମିଳଇ କିସ।
କମଠ ମଣ୍ଡୁକ ଧ୍ୟାନରେ ବିବେକ କୋଶେ ପୋଷେ ଦୂରେ କରିବାସ।
ଆଗୋ ହୀରା ହୀରା କୋଷେ ପୋଷେ ଦୂରେ କରିବାସ। ବିହି ବଳେ ଚଳୁ ସିନ୍ଧୁ ହେଲା ପରା, ଜୀବ ଥିଲେ କାଳି ହେବ ଦୁଃଖ ହରା। ହୀରା ହୀରା ଜୀବ ଥିଲେ କାଳି ହେବ ଦୁଃଖ ହରା। ମିତ ଗିର ଶୁଣି ଧୀର ଧନି ଆହେ, ଧୀରେ ଘେନ ହେବ ପାପ ହାନି।
ଦୀନ ଅଭିମନ୍ୟୁ ଚିନ୍ତେ ନନ୍ଦ କାହ୍ନୁ ଚନ୍ଦ୍ର ଚକୋର ଭାବନା ଘେନି
ଆହେ ଗିରିଧାରୀ ଚନ୍ଦ୍ର ଚକୋର ଭାବନା ଘେନି। ପାଶେ ରଖଏ ଦୀନକୁ ଦାସ କରି, କୃପା ସିନ୍ଧୁ କୀର୍ତ୍ତି ଅଛି ବିଶ୍ୱ ଭରି। ଗିରିଧାରୀ କୃପା ସିନ୍ଧୁ କୀର୍ତ୍ତି ଅଛି ବିଶ୍ୱ ଭରି।
ଶେଷରେ ସଖୀମାନେ ରାଧାରାଣୀଙ୍କୁ ସାମାନ୍ୟ ଆଶାର ସଞ୍ଚାର କରେଇଛନ୍ତି। ଇଏ ବିଧାତାର ବିଧାନ ହେଲେ ଇଏ ସବୁ ହବ। ସମୁଦ୍ରକୁ ଚଳୁ କରିଦେଲେ ଅଗସ୍ତି, ଇଏ ଥିଲା ବିଧାତାର ବିଧାନ। ତେଣୁ ଜୀବନକୁ ରଖିଥା, ଜୀବନ ଥିଲେ କାଲି ତୁମର ଦୁଃଖ ନିଶ୍ଚିତ ଭାବରେ ହରଣ ହେଇଯିବ। ଏଇ ସଖୀମାନଙ୍କର କଥା ଶୁଣି ଧୀରେ ଧୀରେ ରାଧାରାଣୀ ଧୈର୍ଯ୍ୟ ଧରିଲେ। ଦିନ ଅଭିମନ୍ୟୁ ସବୁବେଳେ ନନ୍ଦରାଜାଙ୍କର ନନ୍ଦନ ନନ୍ଦକାହ୍ନୁକୁ ଚିନ୍ତା କରୁଛନ୍ତି କିପରି ଚକୋର ଯେମିତି ଚନ୍ଦ୍ରଙ୍କୁ ଚିନ୍ତା କରେ। ହେ ଜଗନ୍ନାଥ, ହେ କୃଷ୍ଣଚନ୍ଦ୍ର, ଏ ଦୀନଜନକୁ ଦାସ କରି ରଖ। ତୁମର କୃପା ସିନ୍ଧୁ କୀର୍ତ୍ତି ବିଶ୍ୱରେ ଯେମିତି ପୁରୀ ରହିଛି ସେମିତି ପୁରୀ ରହିଥାଉ।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 69 ଛାନ୍ଦକୁ ଏଇଠି ଶେଷ କରୁଛୁ।
70 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।